ଶରଧାବାଲିରେ ତିନି ରଥ। ଶରଧାବାଲିରେ ଲାଗିଲା ଦର୍ପଦଳନ ନନ୍ଦିଘୋଷ ରଥ। କାଲି ବଡ଼ ଶଙ୍ଖରେ ଅଟକି ରହିଥିଲା ସୁଭଦ୍ରାଙ୍କ ଦର୍ପଦଳନ ରଥ। ମାଉସୀମା ଛକରେ ଅଟକି ରହିଥିଲା ନନ୍ଦିଘୋଷ ରଥ। ଆଜି ପୁଣି ଦୁଇ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି। ଭକ୍ତିମୟ ପରିବେଶରେ ରଥଙ୍କୁ ଟାଣି ନେଇଛନ୍ତି ଭକ୍ତ। ପୁରୀରେ ଆଜି ବି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ତେବେ ଆଜି ମହାପ୍ରଭୁଙ୍କ ଗୋପାଳବଲ୍ଳଭ ନୀତିରେ ବିଳମ୍ବ ହୋଇଛି। ଅବକାଶ ପୂଜା ପରେ ଗୋପାଳବଲ୍ଳଭ ନୀତି ଅନୁଷ୍ଠିତ ହେବା କଥା। ପାଳିଆ ମହାସୁଆରଙ୍କୁ ପୋଲିସ ନ ଛାଡ଼ିବା ଯୋଗୁଁ ନୀତିରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ସବୁ ବିଭିନ୍ନ ଅବକାଶ ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେଲା ପରେ ଠିକ୍ 9ଟା ବେଳେ ଆଜି ରଥ ଟଣା ଆରମ୍ଭ ହୋଇଥିଲା। ସୀମିତ ସଂଖ୍ୟକ ଭକ୍ତଙ୍କ ଭିତରେ ରହି ରଥ ଟଣା ଆରମ୍ଭ ହୋଇଥିଲା ଏବଂ ରଥ ଠିକ୍ 10:30 ସୁଦ୍ଧା ଆସି ତିନୋଟି ଯାକ ରଥ ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖ ଶରଧାବାଲିରେ। ଏବଂ ଆଜି ମହାପ୍ରଭୁ ତିନି ଜଣ ଯାକ ଆଜି 3 ଦିନ ଆଜି ମୁକ୍ତ ପରିବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଶରଧାବାଲିରେ ଆଜି ତିନି ରଥ ଲାଗିଛନ୍ତି। ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଆଜି ଟଣା ହୋଇ ଶରଧାବାଲିରେ ରହିଛନ୍ତି। କାଲି ବଡ଼ ଶଙ୍ଖରେ ଅଟକି ରହିଥିଲା ସୁଭଦ୍ରାଙ୍କ ଦର୍ପଦଳନ ରଥ। ମାଉସୀମା ଛକରେ ଅଟକିଥିଲା ନନ୍ଦିଘୋଷ ରଥ। ତେବେ ଆଜି ପୁଣି ଦୁଇ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ଆସି ପହଞ୍ଚିଛି। ତେବେ ଯାହା ସୂଚନା ରହିଛି, ମହାପ୍ରଭୁଙ୍କ ଗୋପାଳବଲ୍ଳଭ ନୀତିରେ ଆଜି ବିଳମ୍ବ ହୋଇଥିଲା। ଅବକାଶ ପୂଜା ପରେ ଗୋପାଳବଲ୍ଳଭ ନୀତି ଅନୁଷ୍ଠିତ ହେବା କଥା, କିନ୍ତୁ ପାଳିଆ ମହାସୁଆରଙ୍କୁ ପୋଲିସ ନ ଛାଡ଼ିବା ଯୋଗୁଁ ନୀତିରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହିଥିଲା ଘଟଣା ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ମହାପ୍ରଭୁ ରତ୍ନ ସିଂହାସନ ଛାଡି ରଥାରୂଢ ହୋଇଛନ୍ତି ଏବଂ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ଦୁଇ ରଥ ଲାଗିନଥିଲା, ଅର୍ଥାତ୍ ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ, ଏଇ ରଥ ଦୁଇଟି ଲାଗିଲା ପରେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ହବା କଥା, ସେ ନୀତିକାନ୍ତିରେ ଅହେତୁକ ବିଳମ୍ବ ଦେଖାଦେଇଛି। ମହାପ୍ରଭୁଙ୍କର ଯୋଉ ଗୋପାଳବଲ୍ଳଭ ନୀତି, ସେ ଗୋପାଳବଲ୍ଳଭ ନୀତି ଏପର୍ଯ୍ୟନ୍ତ ଅନୁଷ୍ଠିତ ହେଇପାରିନାହିଁ। ତ ନିଶ୍ଚିତ ଭାବେ କହିପାରିବା, ଯାହା ସୂଚନା ଦଉଥିଲେ ଦଇତାପତି ନିଯୋଗର ଯିଏ ଅଛନ୍ତି ସକ୍ରିୟ ସଦସ୍ୟ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ତାଙ୍କ କହିବା ଅନୁଯାୟୀ ପାଳିଆ ମହାଶୟ ଯେତେବେଳେ ଆସିଥିଲେ ତାଙ୍କର ନୀତିକାନ୍ତି କରିବା ପାଇଁ, ସେତେବେଳେ କିଛି ପୋଲିସ କର୍ମଚାରୀ ଏବଂ ଅଧିକାରୀ ତାଙ୍କୁ ଛାଡି ନଥିଲେ, ଯାହାଫଳରେ ସେଥିରେ ସେ ରାଗିଯାଇ ପୁନର୍ବାର ତାଙ୍କ ଘରକୁ ଫେରି ଯାଇଥିଲେ। ଫଳରେ ମହାପ୍ରଭୁ ନୀତିକାନ୍ତି ଏବେ ବନ୍ଦ ରହିଛି, ନୀତିକାନ୍ତି ଏବେ ଅନୁଷ୍ଠିତ ହେଇପାରିନାହିଁ। ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଲୋଚନା କରୁଛି କିଭଳି ଭାବେ ମହାପ୍ରଭୁ ନୀତିକାନ୍ତି ଶୃଙ୍ଖଳିତ ଭାବେ ହେଇପାରିବ। କିନ୍ତୁ ବଡ କଥା ହଉଛି, ଆମେ ଦେଖିଥିଲେ ରଥଯାତ୍ରା କୁହନ୍ତୁ କିମ୍ବା ପୂର୍ବରୁ ବାରମ୍ବାର ଘନ ଘନ ବୈଠକ ବସୁଥିଲା, ସେବାୟତଙ୍କ ସମନ୍ୱୟ ମଧ୍ୟ ଲୋଡ଼ା ଯାଇଥିଲା। କିନ୍ତୁ କଥା ହଉଛି ଏସବୁ କୋଉଠି ଗୋଟେ ସମନ୍ୱୟର ତାଳମେଳ ରହିନି, ଯାହା ଫଳରେ ମହାପ୍ରଭୁ ନୀତିକାନ୍ତିରେ ଏଭଳି ଭାବେ ଅସୁବିଧା ହେଇଛି। ତ ନିଶ୍ଚିତ ଭାବେ କହିପାରିବା, ତୁରନ୍ତ ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ। କିନ୍ତୁ ଯୋଉ ସେବାୟତ ଉତ୍କ୍ଷିପ୍ତ ହୋଇ ଯାଇଛନ୍ତି କିମ୍ବା ରାଗିକି ଯାଇଛନ୍ତି, ପୋଲିସ ଯେହେତୁ ଛାଡ଼ିଲାନି ତାକୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରି କେମିତି ମହାପ୍ରଭୁ ନୀତିକାନ୍ତି ଅନୁଷ୍ଠିତ ହେବ ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ ରହିଛି। କାରଣ ଆପଣ ଜାଣିଛନ୍ତି ହଜାର ହଜାର ଭକ୍ତଙ୍କ ଭିଡ ଲାଗିଛି ଶ୍ରୀକ୍ଷେତ୍ରରେ। ଗୁଣ୍ଡିଚା ମନ୍ଦିରରେ ଆସି ମହାପ୍ରଭୁଙ୍କର ରଥାରୂଢ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଯୋଉଠି ନୀତିକାନ୍ତିରେ ବିଳମ୍ବ ହଉଛି, ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ଗୋଟେ ଆବେଗ ସୃଷ୍ଟି ହେବ। କାରଣ ଭକ୍ତମାନେ ଚାହିଁଥାନ୍ତି ସବୁବେଳେ ମହାପ୍ରଭୁ ନୀତିକାନ୍ତି ଶୃଙ୍ଖଳିତ ହେଉ ଏବଂ ସେମାନେ ଠିକ ଭାବେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରନ୍ତୁ। ଯେତେବେଳେ ଏଇ ଘଟଣା ନିଶ୍ଚିତ ଭାବେ କହିପାରିବା ନୀତିକାନ୍ତିରେ ବିଳମ୍ବ ହେଇଛି, ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ସେବାୟତଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏ ଦିଗରେ ଆମେ କହିପାରିବା ପୁରୀ ଏସପି ଯିଏ ରହିଛନ୍ତି ଡକ୍ଟର କନୱର ବିଶାଲ ସିଂ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ତା ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଏଇ ତିନି ଅଧିକାରୀ ଏମାନେ ସେବାୟତଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି ଯେ କେମିତି ନୀତିକାନ୍ତିକି ସୁଚାରୁ ରୂପେ ତୁଲେଇ ପାରିବେ।
ନିହାତି ଭାବରେ ଚନ୍ଦ୍ରଶେଖର, ନୀତିକାନ୍ତିରେ କିଭଳି କୌଣସି ପ୍ରକାର ବିଭ୍ରାଟ ନ ହେବ, ସମସ୍ତଙ୍କର ମିଳିତ ସମନ୍ୱୟରେ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ହେବ, ତା ଉପରେ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର।
ମଧୁ।
ବା କିଭଳି ଭାବରେ ଭକ୍ତମାନେ ଯେଉଁ ବିଶ୍ୱାସ ନେଇ, ଯେଉଁ ଭକ୍ତିର ସହିତ ଏକାଧିକ ଲକ୍ଷାଧିକ ଭକ୍ତ ସେଠାରେ ରୁଣ୍ଡ ହୋଇଛନ୍ତି, ସେମାନେ କିଭଳି ଦର୍ଶନ କରିପାରିବେ ସୁରୁଖୁରୁରେ, ସେ ବାବଦରେ ଗୋଟେ ପ୍ରକାର ଆଲୋଚନା ହେବାର ବର୍ତ୍ତମାନ ସମୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।